ଦିଲ୍ଲୀ ବିମାନବନ୍ଦରରେ ବିଜେଡି ନେତା ମଦ ପିଇବା ଅଭିଯୋଗକୁ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀକୁ ଟାର୍ଗେଟ କଲା ବିଜେପି। ଆଜି ପ୍ରେସମିଟ୍ରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ଘଟଣାକୁ ନେଇକି ପ୍ରବଳ ବର୍ଷିଛନ୍ତି। ବିମାନବନ୍ଦରରେ ମଦ ପିଇ ବିଜେଡି ନେତା ଯେପରି ହେଲେ ତାହା ନବୀନ ବାବୁଙ୍କର ଜୀବନବ୍ୟାପୀ ସାଧନା କି ବୋଲି ପ୍ରଶ୍ନ କରିଛନ୍ତି ଇରାଶିଷ। ଏଭଳି ଘଟଣା ଓଡ଼ିଶାକୁ ନିନ୍ଦିତ କରୁଛି, ଜାତୀୟ ସ୍ତରରେ ଓଡ଼ିଶାକୁ ଅପମାନିତ କରିଛି ବୋଲି ସେ ଦୋହରାଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଥିଲେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେ କହିଛନ୍ତି ଯେ ବିଜେଡି ନେତା ପ୍ରଥମ ଥର ପାଇଁ ବିମାନବନ୍ଦର ଯାତ୍ରା କରୁଥିଲେ, ସେମାନଙ୍କୁ ନେବାକୁ ଯାଇଥିଲେ ବିଧାୟକ ବ୍ୟୋମକେଶ ରାୟ ଏବଂ ଏହି ସମୟରେ ବିଳମ୍ବ ହେବାରୁ ପାଟିତୁଣ୍ଡ ହୋଇଥିଲା ବୋଲି ସେ ସଫେଇ ରଖିଥିଲେ।
ବିଜେଡିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଆସିଲେ, ଯେଭଳି ଭାବରେ ଭିଡ଼ ହେଲା, ଟ୍ରାଫିକ୍ ଜାମ୍ ହେଲା, ଆମ୍ବୁଲାନ୍ସ ଅଟକି ରହିଲା, ଲୋକମାନେ ଫ୍ଲାଇଟ୍ ମିସ୍ କଲେ, ଟ୍ରେନ୍ ମିସ୍ କଲେ ଏବଂ କ୍ୟାପିଟାଲ ହସ୍ପିଟାଲର ଚାରିପଟେ ଭିଡ଼ ରହିଲା। ରୋଗୀମାନେ ମଧ୍ୟ ହସ୍ପିଟାଲକୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲେ ନାହିଁ। ଏଥିପାଇଁ ଦାୟୀ କିଏ? କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା? କାହିଁକି ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? ବିଜେଡ଼ିର ନେତା ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଆଚାର ଏବଂ ସ୍ୱଭାବ ଯୋଗୁଁ ସେ କଥା ଓଡ଼ିଶାବାସୀ ବୁଝିସାରିଛନ୍ତି ଏବଂ ଗଣମାଧ୍ୟମ ଯେଉଁ ପ୍ରଶ୍ନ ଉଠାଇଛି, ସେ ଓଡ଼ିଶାର ଗଣମାଧ୍ୟମ ହଉ, ଜାତୀୟ ସ୍ତରର ଗଣମାଧ୍ୟମ ହଉ, ତାର ଉତ୍ତର ଏବଂ ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତାର ଉତ୍ତର ଆମେ ଆଶା କରୁଛୁ ବିଜୁ ଜନତା ଦଳ ତାର ଉତ୍ତର ଦେବ। ଧନ୍ୟବାଦ, ନମସ୍କାର।
ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏ କଥାର କୌଣସି ସତ୍ୟତା ନାହିଁ। ଆମର ଦୁଇ ଜଣ ନୂଆ କରି ଯେ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିବା ପାଇଁ ଯେତେବେଳେ ରହିଥିଲେ, ଆମର ଡକ୍ଟର ଯିଏ ବିଧାୟକ ରହିଛନ୍ତି, ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ଆଣିବା ପାଇଁ ଯେତେବେଳେ ଯାଇଥିଲେ କିଛି ସମୟ ବିଳମ୍ବ ହୋଇଥିଲା। ସେ ପ୍ରଥମ ଥର ଏୟାରପୋର୍ଟରେ ଟ୍ରାଭେଲ୍ କରୁଥିଲେ ଦିଲ୍ଲୀ ଟୁ ଭୁବନେଶ୍ୱର, ସେଥିପାଇଁ ସେ ଟିକେ ଡେରି ହେଇଥିବାରୁ ଟିକେ ପାଟିତୁଣ୍ଡ ହେଇଥିଲା। କ'ଣ ପାଇଁ ଆମକୁ ଆଲାଉ କରାଯାଉନି, ଏ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ବୋଲି ସେଇ କଥାକୁ ନେଇ ପାଟିତୁଣ୍ଡ ହେଇଥିଲା।